ଜିଲ୍ଲାପାଳଙ୍କ ନିକଟରେ ଦ୍ବାରସ୍ଥ ହେଲେ ଗ୍ରାମବାସୀ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକର ନାମନାଗଡ଼ ପଞ୍ଚାୟତର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ପାରଳାଖେମୁଣ୍ଡିଠାରୁ ନାମନାଗଡ଼ର ମୁଖ୍ୟ ରାସ୍ତା ଦୀର୍ଘଦିନ ହେଲା ରାସ୍ତା ମରଣ ଯନ୍ତ୍ରଣା ଅବସ୍ଥାରେ ଅଛି ଓ ଅନେକ ସ୍ଥାନ ଖାଲ ଖୋମା ହୋଇଯାଇଛି। ତେଣୁ ଆମ ପଞ୍ଚାୟତବାସୀ ମୁଖ୍ୟ ରାସ୍ତାରୁ ସଦର ମହକୁମା ଯିବା ଆସିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ରାସ୍ତା ମରାମତି ନହେଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ବୋଲି ଗଣମାଧ୍ୟମକୁ ଜଣାଇଥିଲେ।
ଭୋଟ ବର୍ଜନ କରିବା ପାଇଁ ଚେଷ୍ଟା କରିବୁ। ଆଉ ସେ ରାସ୍ତା ଦେଇଦେଲେ କୌଣସି ସରକାରୀ ଅଫିସକୁ ଆମେ ସେ ଭିତରେ ଗଲା ଭଳିଆ ବ୍ୟବସ୍ଥା କରିବୁ। ଆମେ ବି ସେ ରାସ୍ତାକୁ ଆହୁରି ଖରାପ, ରାସ୍ତା ତ ଆହୁରି ଖରାପ ହବ।
ଭୋଟ ପକେଇବ ନାହିଁ?
ଭୋଟ ପକେଇଲେ ପକେଇବୁ, ନହେଲେ ନାହିଁ ଆଜ୍ଞା। ଆମର ଆଉ ଯଦି ନିଜର ଗାଡି ପଡିଯାଉଛି, ଆଉ ଭୋଟ ପକେଇବାକୁ କଣ ନିଜର ଗାଡି।
ଭାବୁଛନ୍ତି ଆଜ୍ଞା ଆପଣ?
ଆଜ୍ଞା?
ଆପଣଙ୍କ ରୋଡ ପ୍ରୋବ୍ଲେମ ଯୋଗୁଁ ଅବହେଳା କାହାର ବୋଲି ଭାବୁଛନ୍ତି?
ପୂର୍ତ୍ତ ବିଭାଗରେ ପକଉଛି ଆଜ୍ଞା। ଆଉ ଆରଡି ହେଇଥିଲେ ହେଇଯାଇଥିଲା, ପୂର୍ତ୍ତ ବିଭାଗ।
ଗଜପତି ଜିଲ୍ଲାରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।